ଧରା ପଡ଼ିଗଲା ସିଏମଓର ଫାଇଲ ଚୋର। କିଏ ଓ କେଉଁ ବ୍ୟକ୍ତି ନିଜ ଦସ୍ତଖତ କରି ସିଏମଓରୁ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ ଗାୟବ କରିଦେଇଛନ୍ତି, ତାର ପୁରା ପ୍ରମାଣ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ହାତରେ ଲାଗିସାରିଛି। ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୁରା ତଥ୍ୟ ଓ ପ୍ରମାଣ ସହ ଧରିବା ପାଇଁ ଏବେ କ୍ରାଇମବ୍ରାଞ୍ଚ ନିଜ ପ୍ରସ୍ତୁତିକୁ ଜୋରଦାର କରିଥିବା କୁହାଯାଉଛି। ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ। ପ୍ରଥମ ଫାଇଲ 2008 ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଏବଂ କନ୍ଧମାଳ ଦଙ୍ଗାରେ ଜଷ୍ଟିସ ନାଇଡୁ କମିଶନଙ୍କ ତଦନ୍ତ ରିପୋର୍ଟ ଏବଂ ଦ୍ୱିତୀୟ ହେଉଛି 2016 ମସିହା ସମ୍ ହସ୍ପିଟାଲ ଅଗ୍ନିକାଣ୍ଡରେ ତଦନ୍ତ ରିପୋର୍ଟ। ଏହି ଦୁଇଟି ତଦନ୍ତ ରିପୋର୍ଟ ସିଏମଓରୁ ଗାୟବ ହୋଇଯିବା ପରେ ଏହାକୁ ନେଇ ଏକ ବଡ଼ ଧରଣର ହଟଚମଟ ସୃଷ୍ଟି ହୋଇଛି। ପୁରା ରାଜ୍ୟରେ ଏହାକୁ ନେଇ ଅନେକ ଆଲୋଚନା ଚାଲିଛି। ଆଉ ଠିକ ଏତିକି ବେଳେ ମନ୍ତ୍ରୀ ସୁରେଶ ପୂଜାରୀ ଦେଇଛନ୍ତି ବଡ଼ ବୟାନ। ମନ୍ତ୍ରୀ କହିଛନ୍ତି, କେଉଁ ବ୍ୟକ୍ତି କେଉଁ ସମୟରେ ଦସ୍ତଖତ କରି ସିଏମଓରୁ ଏହି ଦୁଇଟି ଫାଇଲ ନେଇଛନ୍ତି ଆଉ ତାପରେ ଫାଇଲ ଆଉ ସିଏମଓକୁ ଫେରି ନାହିଁ, ତାର ପୁରା ତଥ୍ୟ ପ୍ରମାଣ ସରକାରଙ୍କ ପାଖରେ ଲାଗି ସାରିଛି। ଅର୍ଥାତ୍ ସରକାର ବର୍ତ୍ତମାନ ଜାଣିସାରିଛନ୍ତି ଯେ ସିଏମଓର କିଏ ସେହି ଚୋର, ଯିଏ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲକୁ ଚୋରେଇ ନେଇଛନ୍ତି। ଆଉ ଏସବୁ ଭିତରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କୁଆଡ଼େ ଏହି ସୁରାକକୁ ଆଧାର କରି ସେଇ ଦସ୍ତଖତ କରିଥିବା ବ୍ୟକ୍ତିଙ୍କୁ ପୁରା ତଥ୍ୟ ପ୍ରମାଣ ସହ ଧରିବା ପାଇଁ ନିଜ ଉଦ୍ୟମକୁ ଜୋରଦାର କରିଛି। ସିଏମଓରୁ ଫାଇଲ ଚୋରି ମାମଲାରେ ଚାରି ଚାରି ଜଣ ପ୍ରଶାସକଙ୍କୁ ନୋଟିସ କରାଯାଇଛି, ଯେଉଁଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପୂର୍ବତନ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ, ପୂର୍ବତନ ଆଇଏଏସ୍ ରାଜେଶ ବର୍ମା, ପୂର୍ବତନ ଆଇଏଏସ୍ ଉପେନ୍ଦ୍ରନାଥ ବେହେରା ଏବଂ ପୂର୍ବତନ IT ସଚିବ ମନୋଜ ମିଶ୍ର ରହିଛନ୍ତି। ଏ ସମସ୍ତଙ୍କୁ କ୍ୟାପିଟାଲ ଥାନା ପୋଲିସ ସମନ କରି ନିଜ ପାଖରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ପୂର୍ବତନ IT ସଚିବଙ୍କୁ ବାଦ ଦେଲେ ଅନ୍ୟ ସମସ୍ତେ କ୍ୟାପିଟାଲ ଥାନାରେ ହାଜର ହୋଇନଥିଲେ। କିଏ କେଉଁ ପ୍ରକାରର ବାହାନା କଲେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଲା। ଭି.କେ. ପାଣ୍ଡିଆନ କହିଲେ ସେ ବିଦେଶରେ ଅଛନ୍ତି, ଏଣୁ ଭିଡିଓ କନଫରେନ୍ସିଂ ଜରିଆରେ ତାଙ୍କ ବୟାନ ରେକର୍ଡ କରାଯାଉ କିମ୍ବା ସେ ଭୁବନେଶ୍ୱରରେ ପହଞ୍ଚିବା ପରେ ଅଗଷ୍ଟ 12ରୁ 15 ତାରିଖ ମଧ୍ୟରେ ସେ ଥାନାରେ ଯାଇ ହାଜର ହେବେ। ସେପଟେ ରାଜେଶ ବର୍ମା ଏବଂ ଉପେନ୍ଦ୍ରନାଥ ବେହେରା ପ୍ରକୃତରେ କଣ କହିଲେ, ସେ ନେଇ ସ୍ପଷ୍ଟ ସୂଚନା ମିଳୁନଥିଲେ ମଧ୍ୟ ଖବର ଆସୁଛି ଯେ ସେମାନେ ପୋଲିସକୁ ନିଜର ସନ୍ଦେଶ ଦେଇଛନ୍ତି ଏବଂ ପୋଲିସକୁ କହିଛନ୍ତି, ଯେହେତୁ ସେମାନଙ୍କ ବୟସ 60 ବର୍ଷରୁ ଉର୍ଦ୍ଧ୍ୱ, ତେଣୁ ସେମାନେ ଥାନାରେ ହାଜର ହେବେ ନାହିଁ, ବରଂ ପୋଲିସ ସେମାନଙ୍କ ପାଖକୁ ଯାଇ ତାଙ୍କର ବୟାନ ରେକର୍ଡ କରୁ। ଆଉ ଏସବୁ ଭିତରେ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି। ଏଣୁ ବର୍ତ୍ତମାନ ଆଉ କ୍ୟାପିଟାଲ ଥାନାରେ ଯେ ସମନ ପାଇଥିବା ଏହି ଅଧିକାରୀମାନେ ହାଜର ହେବେ ନା ନ ହେବେ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଦେଖାଦେଇଛି। ସେପଟେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି କ୍ୟାପିଟାଲ ଥାନାରୁ ସମସ୍ତ ଏଫଆଇଆର ଏବଂ ରିପୋର୍ଟ ନିଜେ ହେଫାଜତକୁ ନେବା ସହିତ ତଦନ୍ତକୁ ଜୋରଦାର କରିଛି। ସବୁଠାରୁ ବଡ଼ ପ୍ରଶ୍ନ, ଯେତେବେଳେ ସରକାର କହୁଛନ୍ତି ଯେ କେଉଁ ବ୍ୟକ୍ତି ଶେଷ ଥର ପାଇଁ ଦସ୍ତଖତ କରି କ୍ରାଇମ ସିଏମଓରୁ ଦୁଇ ଦୁଇଟି ଫାଇଲ ନେଇଛନ୍ତି, ସେ ସମ୍ପର୍କରେ ସୁରାକ ମିଳିସାରିଛି, ବର୍ତ୍ତମାନ ସେଇ ଦସ୍ତଖତ କରିଥିବା ବ୍ୟକ୍ତିଙ୍କୁ ଧରିବ କି କ୍ରାଇମବ୍ରାଞ୍ଚ? କ୍ରାଇମବ୍ରାଞ୍ଚ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପୂର୍ବତନ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ, ପୂର୍ବତନ ଆଇଏଏସ୍ ଉପେନ୍ଦ୍ରନାଥ ବେହେରା ଏବଂ ରାଜେଶ ବର୍ମାଙ୍କୁ ପୁଣି ସମନ କରିବ କି? ପୂର୍ବତନ IT ସଚିବ ମନୋଜ ମିଶ୍ରଙ୍କୁ ପୁଣି ସମନ କରିବ କି? ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଏକ ପୁସ୍ତକ ଉନ୍ମୋଚନ ଅବସରରେ କହିଛନ୍ତି ଯେ ଫାଇଲ ଚୋରି କେବଳ ଏକ ସାଧାରଣ ଘଟଣା ନୁହେଁ, ଏହା ଏକ ଷଡ଼ଯନ୍ତ୍ର। କେବଳ ଷଡ଼ଯନ୍ତ୍ର ବି ନୁହେଁ, ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଫାଇଲ ଚୋରି ଏକ ସୁଚିନ୍ତିତ ଷଡ଼ଯନ୍ତ୍ର, ଅପରପକ୍ଷରେ ରାଜସ୍ୱ ମନ୍ତ୍ରୀ କହୁଛନ୍ତି ସିଏମଓରୁ କିଏ ଦସ୍ତଖତ କରି ଫାଇଲ ନେଇ ସାରିଛନ୍ତି ତାହା ଜଣା ପଡ଼ିସାରିଛି। ଆଉ ଏହାରି ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ଏଣୁ କେଉଁଠି ନା କେଉଁଠି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଫାଇଲ ଚୋରଙ୍କୁ ଠାବ କରିସାରିଥିବା ବେଳେ ଫାଇଲ ଚୋରି କରିଥିବା ବ୍ୟକ୍ତିଙ୍କ ସହ ଏହି ପୂର୍ବତନ ଆଇଏଏସ୍ ଅଧିକାରୀ ଏବଂ ପ୍ରଶାସକମାନଙ୍କର କ'ଣ ସମ୍ପର୍କ ରହିଛି, ତାହା ଜାଣିବାକୁ ଚେଷ୍ଟା କରୁଛି କି? ସେପଟେ କେଉଁଠି ନା କେଉଁଠି ଫାଇଲ ଚୋରିକୁ ନେଇ ଏବେ ହରଡ଼ଘଣାରେ ପଡ଼ିଥିବା ତିନି ପୂର୍ବତନ ଆଇଏଏସ୍, ଯେଉଁମାନେ ପୋଲିସ ନିକଟରେ ହାଜର ହୋଇନଥିଲେ, ସେମାନେ ଗିରଫଦାରୀକୁ ଭୟ କରୁଛନ୍ତି କି? ଏ ନେଇ ମଧ୍ୟ ପ୍ରଶ୍ନ ଛିଡ଼ା ହେଉଛି। ଆଉ ପ୍ରକୃତରେ ସେଇ ଫାଇଲ ଚୋର ଏବଂ ଏହି ତିନି ପୂର୍ବତନ ଆଇଏଏସ୍ ଅଧିକାରୀଙ୍କ ଭିତରେ ସମ୍ପର୍କ କ'ଣ? ଯେଉଁ ସୁଚିନ୍ତିତ ଷଡ଼ଯନ୍ତ୍ର କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି, ଏହି ଷଡ଼ଯନ୍ତ୍ରରେ ପୂର୍ବତନ ପ୍ରଶାସନିକ ଅଧିକାରୀମାନଙ୍କର ସମ୍ପୃକ୍ତି ନାହିଁ ତ? କାହିଁକି ନା ସିଏମ୍ଓ କୌଣସି ସାଧାରଣ ସ୍ଥାନ ନୁହେଁ ଯେ ବାହାର ଚୋର ଗଲା, ଚୋରି କରି ନେଇ ଆସିଲା। ସିଏମ୍ଓରୁ ସିଏମ୍ଓର ଟପ୍ ଅଫିସରଙ୍କ ବିନା ନିର୍ଦ୍ଦେଶରେ ବା ବିନା ଇସାରାରେ ବା ତାଙ୍କ ଅଜାଣତରେ ଫାଇଲ ଗାୟବ ହେବାର ସମ୍ଭାବନା ଯଥେଷ୍ଟ କମ୍। ଏଣୁ ଏହି ଦିଗରେ ସରକାର ଯେତେବେଳେ କହୁଛନ୍ତି ଫାଇଲ ଚୋରର ଦସ୍ତଖତ ଜଣା ପଡ଼ିସାରିଛି, ମୁଖ୍ୟମନ୍ତ୍ରୀ କହୁଛନ୍ତି ସୁଚିନ୍ତିତ ଷଡ଼ଯନ୍ତ୍ର ଆଉ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି, ଅପରପକ୍ଷରେ ପୋଲିସ ତଦନ୍ତ ବେଳେ ପୂର୍ବତନ ଚାରି ପ୍ରଶାସକଙ୍କୁ ନୋଟିସ କରୁଛି। ଏଣୁ କେଉଁଠି ନା କେଉଁଠି ଏହି ମାମଲା ଭି.କେ. ପାଣ୍ଡିଆନ, ରାଜେଶ ବର୍ମା ଏବଂ ଉପେନ୍ଦ୍ର ବେହେରା ତଥା ମନୋଜ ମିଶ୍ରଙ୍କ ଚାରିପଟେ ଘୁରି ବୁଲୁଥିବା ଜଣାପଡୁଛି। ଏମାନଙ୍କ ଜାଣତରେ ଏହି ଫାଇଲ ଚୋରି ହୋଇଛି କି? ଯେଉଁ ବାବୁ ଦସ୍ତଖତ କରି ଫାଇଲ ଚୋରି କରିଛନ୍ତି ସେ କିଏ? ସେମାନଙ୍କ ସମ୍ପର୍କ ଏହି ପୂର୍ବ ବ୍ୟୁରୋକ୍ରାଟ ମାନଙ୍କ ସହ କ'ଣ ରହିଥିଲା? ଏ ପୁରା ଘଟଣାର ପର୍ଦ୍ଦାଫାଶ ଖୁବ୍ ଶୀଘ୍ର ହୋଇପାରେ ଏବଂ ଫାଇଲ ଚୋରର ନାଁ ବି ସାମ୍ନାକୁ ଆସିପାରେ। କାହିଁକି ନା କ୍ରାଇମବ୍ରାଞ୍ଚ ମଧ୍ୟ କହିଛି ତଦନ୍ତ ପ୍ରାଥମିକ ପର୍ଯ୍ୟାୟରେ ରହିଛି, କିନ୍ତୁ ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ ହେବ। ଅପେକ୍ଷା ରହିବ ଦର୍ଶକ ବନ୍ଧୁ, ସିଏମ୍ଓର ସେଇ କରିତକର୍ମା ବ୍ୟକ୍ତି କିଏ ଯିଏ ଫାଇଲକୁ ଚୋରି କରିଛନ୍ତି। ଏ ସମ୍ପର୍କିତ ରିପୋର୍ଟରେ ଆମର ଅପଡେଟ୍ ମଧ୍ୟ ଆଗକୁ ଆସିବ। ଏନେଇ ଆପଣ ଆମ ସହ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଦର୍ଶକ ବନ୍ଧୁ, ଆପଣ ଯଦି ଏ ବିଷୟରେ କିଛି ବି ତଥ୍ୟ ଜାଣନ୍ତି ବା ଆପଣ ଏ ରିପୋର୍ଟକୁ ନେଇ କିଛି କହିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ନିଜର ପ୍ରତିକ୍ରିୟା ଲେଖନ୍ତୁ। ରହୁଛି, ନମସ୍କାର।